ଆଜକୁ କିଛି ଦିନ ହେବ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଏକ ବିରାଟକାୟ ଗାଡ଼ି ଓ ମେସିନ୍ ରହିଥିବାର ସୂଚନା ମିଳୁଛି। ସୂଚନା ମୁତାବକ, ଏ ବିରାଟକାୟ ଗାଡ଼ିଟି ଗୁଜରାଟରୁ ଆସିଛି ଓ ଏହା ଉପରେ ଏକ ଅଦ୍ଭୁତ ମେସିନ୍ ରହିଥିବାର ନଜର ମଧ୍ୟ ଆସୁଛି। ଏ ଗାଡ଼ି ଓ ମେସିନ୍ ଗୁଜରାଟରୁ ଆସିଛି ଓ ତାଳଚେର ସାର କାରଖାନାକୁ ଯିବ ବୋଲି ସୂଚନା ମିଳିଛି। ଆଶ୍ଚର୍ଯ୍ୟର କଥା ଏହିକି ଯେ ଏ ବିରାଟକାୟ ଗାଡ଼ିଟି 288ଟି ଚକା ବିଶିଷ୍ଟ। ଏହାକୁ ଦେଖିବା ପାଇଁ ନାହିଁ ନଥିବା ଲୋକଙ୍କ ଭିଡ଼ ଜମୁଛି। ଏହା ଏବେ କଟକ ଜଗତପୁର ବିରୂପା ନଦୀ ବନ୍ଧ ପାଖରେ ରହିଛି। ଏତେ ବଡ଼ ଭାରୀ ଯାନକୁ ରାସ୍ତା ଯିବା ପାଇଁ ସରକାର ଅନୁମତି ପ୍ରଦାନ କରୁନଥିବାରୁ ନଦୀରେ ରାସ୍ତା ବନାଯାଇ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଭିଡ଼ ଓ ଟ୍ରାଫିକ୍ ସମସ୍ୟାକୁ ନଜର ରଖି ସରକାରଙ୍କ ଏହା ଏକ ଉଚିତ ପଦକ୍ଷେପ ବୋଲି କୁହାଯାଉଛି। ସେ ଯାହା ହେଉନା କାହିଁକି, ଏଭଳି ଏକ ମେସିନ୍ ଓ ବିରାଟକାୟ ଗାଡ଼ି ଦେଖିବା ନିହାତି ଏକ ଆଶ୍ଚର୍ଯ୍ୟଜନକର ବିଷୟ। କଟକ ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।